କଣ କହିବେ ଆଜି?
ଆଜି ଏ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ପୂର୍ବରୁ କଟକ ସଦର, ନିଆଳି, ବାରଙ୍ଗ ଏବଂ କଟକ ସହର ମାଟିକି କୋଟି କୋଟି ପ୍ରଣାମ। ସେ ମାଟିର ମଣିଷମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଚୌଦ୍ୱାର କଟକ ବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଚୌଦ୍ୱାର କଟକ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ। ଆଜି ପ୍ରମାଣିତ କରିଛନ୍ତି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ଅନୁଭବ କରୁଥିବେ। ବିଳମ୍ବ ପାଇଁ ବହୁତ ଦୁଃଖିତ। 4ଟା ବେଳେ ସାଧାରଣ ସଭା ଥିଲା, 7ଟା ବେଳେ ସଭା ଆରମ୍ଭ ହେଇଛି, ଯେଉଁଥିପାଇଁ ନିଜେ ଅତ୍ୟନ୍ତ ଦୁଃଖିତ। ଏତେ ସଂଖ୍ୟାର ରାସ୍ତା ସାରା ଯେଉଁ ସମ୍ବର୍ଦ୍ଧନା ଜୀବନରେ ଭୁଲି ହେବ ନାହିଁ। ଏ ଲଢ଼େଇ ଆରମ୍ଭ କରିଥିଲି 1996 ମସିହାରୁ କଟକ ଜିଲ୍ଲା ସାମାଜିକ ସଂଗଠନ ଭାବରେ। କୌଣସି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, କର୍ପୋରେଟର, କାଉନସିଲର ନଥାଇ ଏ ଲଢ଼େଇ ଏ ମାଟି ସ୍ୱାଧୀନ ଭାବରେ ନିର୍ବାଚିତ କରିଥିଲେ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସାର୍?
ଆଜି ଯେଉଁଭଳି ଭାବ ଆପଣ ଦେଖିଲେ, ଏ ସତ୍ୟର ଲଢ଼େଇ ପାଇଁ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା।
କିଏ କିଏ ସବୁ ଯୋଗ ଦେଇଥିଲେ ଆମେ ଦେଖିଲୁ କର୍ପୋରେଟର
ଆଜି ପ୍ରାୟ ଚୌଦ୍ୱାରର ସମସ୍ତେ ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତ କାଉନସିଲର ଯେଉଁମାନେ ବିଜୁ ଜନତା ଦଳ ସହିତ ଥିଲେ, କର୍ପୋରେଟର୍ସ ମାନେ ମଧ୍ୟ କଟକ ସହରର ପ୍ରାୟ 8 ଜଣ ଥିଲେ।
ଓଟା ଇଆଡ଼େ।
ବୈଷ୍ଣବ ସାମଲ ପ୍ରଫେସରଠୁ ଆରମ୍ଭ କରି ଗୋପାଳ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ପ୍ରଫୁଲ୍ଲ ସାହୁ ସାଧାରଣ ସମ୍ପାଦକ, ଶିବେନ୍ଦ୍ର ହାତୀ, ମହେନ୍ଦ୍ର ନାୟକ ଯେଉଁମାନେ ପ୍ରମୁଖ ଥିଲେ। ଆଜି ସେ ପ୍ରମୁଖ ନେତୃତ୍ୱ 200 ନେତୃତ୍ୱଙ୍କ ସହିତ ଆଜି ପ୍ରାୟ 20,000ରୁ ଉର୍ଦ୍ଧ୍ୱ କର୍ମୀ ଯେଉଁମାନେ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ।
କୋଉଥିରୁ
ଆଜି ଆପଣମାନେ ଦେଖିଲେ ସମସ୍ତଙ୍କ ଇସ୍ତଫା ସହିତ ସେମାନେ ଇସ୍ତଫା ଦେଲେ ଏବଂ ସାଙ୍ଗରେ ରହିବେ ବୋଲି ଆଜି
ସାର୍, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସାର୍?
କେତେ 15,000?
ରହିବେ। ଭାବୁଛି 15,000 ସିନା ଏ ସଂଖ୍ୟାରେ ଥିଲେ, ବାହାର ଯେଭଳି ବୁଲୁଥିଲେ, ଭାବୁଛି ମୋର 20,000।
କିଏ କିଏ ବଡ଼ ନେତା ଥିଲେ ତା ଭିତରେ ଚୌଦ୍ୱାର କଟକର ଆପଣଙ୍କ?
ଚୌଦ୍ୱାର କଟକର ଆପଣଙ୍କୁ କହିଦେଉଛି, ଯେଉଁମାନେ ଥିଲେ, ବିଜୟ ସାହୁ ଥିଲେ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି କଟକ ସହରର, ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ଶିବେନ୍ଦ୍ର ହାତୀ ମଧ୍ୟ ବିଜୁ ଜନତା ଦଳର ଜିଲ୍ଲାର କର୍ମକର୍ତ୍ତା ଥିଲେ। ସେଇଭଳି
ସାର୍,
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କ?
ଭାବରେ ମହେନ୍ଦ୍ର ନାୟକ ମଧ୍ୟ ଆଗରୁ ଯୋଗ ଦେଇଛନ୍ତି, କିନ୍ତୁ କଟକ ଜିଲ୍ଲା ସହିତ ଆମ ସହିତ ଥିଲେ।
ଆଗାମୀ ରଣନୀତି କ'ଣ ରହିବ ସାର୍? ଆଗାମୀ ରଣନୀତି କ'ଣ ରହିବ ସାର୍?
ରଣନୀତି ଏଇଆ ରହିବ, ସମସ୍ତଙ୍କର ରହିଲା ସମର୍ଥନ। ଯାହା ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ ନେବେ ସେ ନିଷ୍ପତ୍ତି ସମସ୍ତେ ସହଯୋଗ କରିବେ।
ଦଳରେ ଯିବେ ନା ଦଳ ଗଢ଼ିବେ?
କୋଉ ଦଳରେ ଯିବେ ନା ନୂଆ ଦଳ ଗଢ଼ିବେ?
ଦଳରେ ଯିବେ ନା ଦଳ ଗଢ଼ିବେ?
ଆଜି ସମସ୍ତେ ତାଙ୍କର ଚିନ୍ତାଧାରା ଆମ ଉପରେ ଛାଡ଼ିଛନ୍ତି, ତେଣୁ ଆମେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇଦେବୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ।
ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଆପଣଙ୍କ ସହିତ ରହିବେ?
ଦିଲ୍ଲୀପ ରାୟ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ବାରିପଦା ଗ୍ରସ୍ତରେ ଥିଲେ। ଗଲାବେଳେ ସୌଭିକ ବାବୁ ଓମ୍ପିରେ ଦେଖା କରିଥିଲେ, ସେଠି କହିଥିଲେ ଯାଉଛି ବାରିପଦା, କାଲି ଫେରିଲେ ଘରକୁ ଆସିବେ।
ସାର୍, ସୌଭିକ ଆଜି ଥିଲେ,
ଷ୍ଟେଜକୁ କାହିଁ ଗଲେନି?
କେ
ବାପା ତ ଷ୍ଟେଜରେ ଥିଲେ, ସୌଭିକ ବିଶ୍ୱାଳ
ସୌଭିକ ବିଶ୍ୱାଳ ମଧ୍ୟ ଆପଣଙ୍କ ସହିତ ଥିଲେ।
ଏଇଟା ଆପଣମାନେ ଆଗରୁ ଦେଖିଛନ୍ତି, ଯେଉଁ ମଞ୍ଚରେ ପ୍ରଭାତ ବିଶ୍ୱାଳ ରହନ୍ତି ସେ ମଞ୍ଚ ତଳେ ସୌଭିକ ବିଶ୍ୱାଳ ରହନ୍ତି।
ସେ ଆପଣଙ୍କ ସହିତ ରହିବେ ନା?
ଏଇଟା ଆଜି ନୁହଁ, ବହୁ ଆଗରୁ।
ସେ ଆଉ ମେୟର କହୁଛନ୍ତି ସମର୍ଥନ ନାହିଁ ପ୍ରଭାତ ବିଶ୍ୱାଳଙ୍କର।
500 ଲୋକର ସକ୍ଷମତା ବି ନାହିଁ।
ଆପଣମାନେ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଲେଣି କେଉଁଭଳି ଭାବରେ ସାରା ରାସ୍ତା ସାରା କଲେଜ ଛକଠୁ ଆରମ୍ଭ କରି ମଙ୍ଗଳାବାଗଠୁ ଆରମ୍ଭ କରି ଆପଣଙ୍କର ମାତା ମଠଠୁ ଆରମ୍ଭ କରି ରାଣୀହାଟଠୁ ଆରମ୍ଭ କରି କେଉଁଭଳି ଭାବରେ ଗୋପାଳ ସାହିଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ, ଚୌଦ୍ୱାରର ସବୁ ଛକ କପାଳେଶ୍ୱର ମନ୍ଦିରରୁ ଆରମ୍ଭ କରି କେଉଁଭଳି ଭାବରେ
ପ୍ରଭାତ ଭାଇ,
ମାନେ ରହିଛି ସମର୍ଥନ, ବିଶେଷ କରି ଚାଉଳିଆଗଞ୍ଜବାସୀ କେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି।
ଲୋକ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡ଼ିରେ ବୋହିକି ଆଣିଛନ୍ତି।
ନା
ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗାଡ଼ିରେ ବୋହିକି ଆଣିଛନ୍ତି।
ଗାଡ଼ିରେ କେତେ ଗାଡ଼ିରେ ଆସିବେ?
ତଥାପି ଦୁନିଆ ଗାଡ଼ି ଲାଗିଥିଲା,
20,000 ଲୋକ କ'ଣ ଗାଡ଼ିରେ ଆସିପାରିବେ?
ସାର୍, ଯୋଉ କର୍ପୋରେଟର ମାନେ ଆସିଥିଲେ।
କୋଉଥିରେ ଆସିଛନ୍ତି ପ୍ରକୃତ?
ପ୍ରକୃତରେ ଏଇଠୁ ଆପଣ ଦେଖନ୍ତୁ, ଏ ଚାଉଳିଆଗଞ୍ଜରୁ ପ୍ରାୟ 2000 ଆସିଛନ୍ତି ଚାଉଳିଆଗଞ୍ଜରୁ।
2000 ଉର୍ଦ୍ଧ୍ୱ ଚାଉଳିଆଗଞ୍ଜ ୱାର୍ଡ଼ରୁ, ପ୍ରତ୍ୟେକ ୱାର୍ଡ଼ରୁ ପ୍ରାୟ 21ଟି ମୁଖ୍ୟ ୱାର୍ଡ଼ କଟକ ସହରର ଯଦି 400 ଲେଖା ଆସିଥିବେ, ଆପଣ ହିସାବ କରନ୍ତୁ।
ଆପଣଙ୍କ ପଲିଟିକାଲ ଷ୍ଟାଣ୍ଡଟା କ'ଣ ରହିବ ଟିକେ କୁହନ୍ତୁ।
ସାର୍, ଆଗାମୀ ପଲିଟିକାଲ ଷ୍ଟାଣ୍ଡ କ'ଣ ରହିବ?
ଏବଂ 5ଟି ପଞ୍ଚାୟତ ଅଛି, 19ଟି ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟି ଅଛି।
ଆପଣଙ୍କ ଫ୍ୟୁଚର ପଲିଟିକାଲ ଷ୍ଟାଣ୍ଡ କ'ଣ ରହିବ? ଦଳ ଗଢ଼ିବେ ନା ଦଳରେ ରହିବେ?
ହଁ,
ଫ୍ୟୁଚର ପଲିଟିକାଲ ଷ୍ଟାଣ୍ଡ କ'ଣ ରହିବ, ଏଇଟା ସଂକ୍ଷେପରେ କୁହନ୍ତୁ।
ନାଇଁ, ଦଳ ଗଢ଼ିବାର ପ୍ରଶ୍ନ ଉଠୁନାହିଁ।
ଦଳରେ ରହିବେ?
ଭାବୁଛି ସେ ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିଜେପିରେ ବିଜେପି ତ?